ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ କଂଗ୍ରେସ ପକ୍ଷରୁ ସଂଗଠନ ସୃଜନ ଅଭିଯାନ ଅନୁଷ୍ଠିତ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କମିଟି ବରିଷ୍ଠ ସଦସ୍ୟ ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ବେଲପାହାଡ଼ ନଗରପାଳ ନିମେଇ ଚରଣ ପଣ୍ଡା ଏବଂ ବରିଷ୍ଠ ଯୁବ ମହିଳା କଂଗ୍ରେସ ନେତୃବୃନ୍ଦ ତଥା କର୍ମୀମାନେ ଉପସ୍ଥିତ ଥିଲେ। କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ସହ କଂଗ୍ରେସ ଦଳର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ଆଜିର ଏହି ବୈଠକରେ ବାର୍ତ୍ତା ଦିଆଯାଇଛି। ଏହା ସହ ଦଳର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରାଯାଇ ବୁଥ୍ ସ୍ତରରୁ ନେଇ ଜିଲ୍ଲାର ଏବଂ ରାଜ୍ୟ ସ୍ତରରେ ଏକ ମଜବୁତ ସଂଗଠନ ଗଠନ ପାଇଁ ଗୁରୁତ୍ୱାରୋପ କରାଯାଇଛି। କଂଗ୍ରେସ ଦଳ ମଜବୁତ ହୋଇ ସରକାରକୁ ଫେରିଲେ ରାଜ୍ୟ ଏବଂ ଦେଶର ବିକାଶ ସମ୍ଭବ ବୋଲି ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ପ୍ରକାଶ କରିବା ସହ ସମସ୍ତେ ଏକ ହୋଇ ଜାତୀୟ କଂଗ୍ରେସକୁ ସଶକ୍ତ କରି ଦେଶର ବିକାଶରେ ଭାଗିଦାର ହୁଅନ୍ତୁ ବୋଲି କଂଗ୍ରେସ ନେତୃମଣ୍ଡଳୀ ଆହ୍ୱାନ ଦେଇଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।